ଦେଖନ୍ତୁ, ଗୋଡ଼ ଲାଗିଯାଉଛି, ମୁଁ କେମିତି ଚଲେଇବି ମୁଁ ଜାଣିପାରୁନି। ନୂଆ ଅଟୋ ଆମର ଭଲ ଲାଗୁଛି ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତାର ମେଲା ବୋଲିକି ଆଣିଦେଲି, ଇଏ ଖୁସି ହେବା କଥା। ମୁଁ ମାନେ ଏଠିକି ଜିନିଷ ଆଣିଲେ ଖୁସି ହେବା କଥା। କାହେଲେ ଏଇଟା ନ ଆଣି କାନର ଗୋଟେ କିଣି ଆଣିଲ, ଏ ତଳ ଗୋଡ଼ ଲାଗିବ ନାହିଁ, ଏମିତି ହବ ଇଏ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ମିଷ୍ଟି ସ୍ୱାତି ସାଇ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ଏମିତି ଭିଡ଼ିଓ ସେୟାର କରୁଛି, ଯେଉଁଟାକି ଘରକୁ ଗୋଟେ ଜିନିଷ ତ ଆସିଛି, କିନ୍ତୁ ମୁଁ ତା ଉପରେ କ'ଣ ରିଆକ୍ସନ୍ ଦେବି ମୁଁ ନିଜେ ଜାଣିପାରୁନି। ମାନେ ଖୁସି ହେବି ନା ଦୁଃଖ ହେବି ନା କାନ୍ଦିବି ନା ହସିବି ନା କ'ଣ। ମାନେ ଭାଇ ଗୋଟେ ଏମିତି ଜିନିଷ ଗୋଟେ ଆଣିଛନ୍ତି, ମୁଁ ଭାବିଥିଲି ଗୋଟେ, ସେ କରିଛନ୍ତି ଗୋଟେ। ମାନେ କ'ଣ କହିବି ଆଉ ଆପଣମାନଙ୍କୁ ମୁଁ ଆଉ କ'ଣ କହିବି? ସବୁ ତ ମୁଁ ଆପଣମାନଙ୍କ ସହିତ ସେୟାର କରେ, ଦୁଃଖ ହଉ କି ସୁଖ ହଉ କି ହ୍ୟାପି ବାଲା ମୋମେଣ୍ଟ ହଉ କି ସ୍ୟାଡ୍ ବାଲା ମୋମେଣ୍ଟ ହଉ, ମୁଁ ଆପଣମାନଙ୍କ ସହିତ ସବୁ ସେୟାର କରେ। ତ ମୁଁ ଭାବିଲି ଏଇ ଭିଡ଼ିଓଟି ବି ସେୟାର କରିବି ଆଉ ଆପଣମାନେ ମୋତେ ସଜେଷ୍ଟ କରିବେ କମେଣ୍ଟ ଦ୍ୱାରା ଯେ ମୁଁ ଆକ୍ଚୁଆଲି ଖୁସି ହେବି ନା ଦୁଃଖ ହେବି ନା କାନ୍ଦିବି ନା କ'ଣ। ଯଦି ଆପଣମାନେ କମେଣ୍ଟ ଦେବେ, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ କମେଣ୍ଟ ଦେଇପାରିବେ ଆଉ ମୋତେ ସଜେଷ୍ଟ କରିପାରିବେ ଯେ ମୁଁ ଆକ୍ଚୁଆଲି ରିଆକ୍ସନଟା କ'ଣ ଦେବି। ତ ମାନେ କାଲିଠୁ ଆସିଲାଠୁ ଆମ ଦୁଇ ଜଣ ଭିତରେ ଟିକେ ଡିଷ୍ଟର୍ବାନ୍ସ ହିଁ ଚାଲିଛି। ମାନେ ତାଙ୍କର ଇଚ୍ଛା ଗୋଟେ କଲେ ଆଉ ମୋର ଗୋଟେ ଇଚ୍ଛା ଥିଲା, ସେଟା ହେଲାନି। ତ ସେଟା କ'ଣ, ମୁଁ ଆଉ ମୋ ଟାଇମ୍ ୱେଷ୍ଟ କରିବିନି, ଆପଣମାନଙ୍କର ବି ଟାଇମ୍ ୱେଷ୍ଟ କରିବିନି। ଚାଲନ୍ତୁ, ସେ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରି ହିଁ ଦେଉଛି। ତ ଆଉ ଡେରି କରିବାନି, ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
A few moments later.
ଭାଉଜ, ଭାଇନା କ'ଣ କରୁଛନ୍ତି ଭାଉଜ?
ପବନରେ ତା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି। ସେକେଣ୍ଡ ହ୍ୟାଣ୍ଡ ସେ ଅଟୋ ଗୋଟେ କିଣିକି ଆଣିକି ଦେଇକି ତାଙ୍କ ଅବସ୍ଥା ଦେଖି ତାଙ୍କ।
ଦେଖନ୍ତୁ ସାଙ୍ଗମାନେ, ଘଣ୍ଟେ 10 ହେଲାଣି ଏବେ ରାତି।
ଛାଡ଼ିକି ଘରକୁ ଆଉନାହାନ୍ତି, ଆଇଲେ ମଣିଷ ଶୋଇବ ବୋଲିକି ଜଗିଛନ୍ତି।
କ'ଣ କରୁଛ ଭାଇନା? ନୂଆ ଅଟୋ କି?
ନାଇଁ ରେ, ସେକେଣ୍ଡ ହ୍ୟାଣ୍ଡଟା ଆଣିଲି।
ଗାଡ଼ି କିଣିବାର ଥିଲା ପରା।
ନାଇଁ ରେ, ଆମର ଗାଡ଼ିରେ ଜାଗା ଉଠୁନି ବାଇକ୍ରେ। ଆଉ ମୁଁ କିସ୍ କରିବି ଜାଣିଛି, ଆଉ ଜାଗା ଉଠୁନି, ମୁଁ କିସ୍ ଅଟୋ ଗୋଟେ କିଣିକି ଆଣିଲି। ସମସ୍ତେ କହୁଥିଲେ କାର୍ ଗୋଟେ ଆଣ ବୋଲି କହୁଥିଲେ, ଆଉ ମୁଁ ଭାବିଲି ନାଇଁ, ଅଟୋ ଗୋଟେ ଧରିକି ପଳେଇବି ବୋଲି ବାଧ୍ୟ ହେଇକି ଗୋଟେ ଅଟୋ ସେକେଣ୍ଡ ହ୍ୟାଣ୍ଡଟା ଗୋଟେ କିଣିକି ଆଣିଲି, ଶସ୍ତାରେ ମିଳିଲା ତ କିଣିଦେଲି ଆଉ।
ସେକେଣ୍ଡ ହ୍ୟାଣ୍ଡ ଆଣିଛ କି? ମୁଁ ନୂଆଟା ବୋଲି ଭାବୁଥିଲି।
ସେକେଣ୍ଡ ହ୍ୟାଣ୍ଡ ଦେଖୁନୁ, ଏଇ ହେଇଛି। ଆଉ କ'ଣ କରିବେ? ଆଉ ଯୁଆଡ଼େ ଗଲେ ସମସ୍ତେ ମିଶିକି ଯାଇପାରିବୁ ନାଇଁ ରେ?
ହଁ।
କାର କିଣିବା ତ ସ୍ୱପ୍ନ, ଆଉ କ'ଣ କରିବି କହ?
ଅଟୋ ବି କାର ଭଳିଆ ଅଛି।
ନା, ଏଇଟା କିଛି ନା ରେ, ଘାଟି ଏରିଆ ବୋଲି ଗୋଟେ ବାଧା ଯେ ପେଲିବାକୁ ପଡ଼ିବ ପଛାଡ଼ି, ଗୋଟେ ବାଧା ଏଇଟା, ସେଟା ଟେନସନ୍।
ଦଉଡ଼ି ଲଗେଇଦବ।
ଭଲ ଅଛି ନା?
ହଁ, ବଢିଆ ଅଛି ତ, ନୂଆ ଭଳିଆ ଦୁଶୁଛି ତ ଆଉ।
ସେଟା ପାଇଁ କିଣିଦେଲି ଯେ, ଦେଖୁନ ଚାରିଆଡ଼େ ଦେଖି, ସାଙ୍ଗମାନେ ଦେଖେଇ ଦେ।
ହଁ, ଚାଲନ୍ତୁ ସାଙ୍ଗମାନେ ଦେଖିବା।
ତ ସାଙ୍ଗମାନେ ଦେଖନ୍ତୁ, ଆପଣମାନେ ଦେଖିବେ, ଆମେ ନୂଆ ଅଟୋ ଗୋଟେ ଆଣିଛୁ। ତ ଆସିଲା ଦେଖିଥିଲୁ ନା ଦେଖିନୁ? ଆସିଲା ଦେଖିନୁ ଜାଣିନୁ?
ଦେଖିନି କା।
ତ ମୁଁ କାହାକୁ କହିନି ଏଇଟା। ଏଇଟା ଆକ୍ଚୁଆଲି କାର୍ତ୍ତିକ ମାସ ସରିଲା ପରେ କହିବି ବୋଲି।
ହଁ, ଚାକା ଚାକ ହେଇକି ତ ଦୃଷ୍ଟି ଆଉ।
ଠିକ୍ ଅଛି ନା?
ଏ ବଢିଆ।
ଆକ୍ଚୁଆଲି କମ୍ ପଇସାରେ ମିଳିଲା ବୋଲି କିଣିଦେଲି। ଆମର ଗାଡ଼ିରେ ଆକ୍ଚୁଆଲି ଚାରି ଜଣଙ୍କୁ ଜାଗା ଅଣ୍ଟୁନି। ମୋତେ ବହୁତ ଜଣ ମୋ ସାଙ୍ଗସାଥି ସମସ୍ତେ କହିଲେ ଯେ ଗୋଟେ କାର୍ ଗୋଟେ କିଣିକି ଆଣ, କାର୍ ଏତେ ସକ୍ଷମ ନାହିଁ, ଆଉ ମାନେ କ'ଣ ଏତେ ପଇସା କେଉଁଠୁ ଆଣିବି? ମୁଁ କହିଲି ନାହିଁ, ଦେଖିଲି ଅଟୋ ଶସ୍ତାରେ ମିଳୁଛି। ଏଇଠି ତ ଏକ, ଦୁଇ, ତିନି, ଚାରି ଜଣ ଏଠି, ଆଉ ଦୁଇ ଚାରିଟା ପିଲା ଜନ୍ମ କଲେ ଏଇଠି କରେଣ୍ଟ ପଡ଼ିଲା ଆହୁରି। ସେଥିପାଇଁ ସମସ୍ତେ କହିଲେ ଯେ ମୋତେ ଗୋଟେ କାର୍ ଗୋଟେ ଆଣ, ଜାଗା ଅଣ୍ଟୁନି, ଜାଗା ଅଣ୍ଟୁନି। ମୁଁ ମଧ୍ୟ, ମୋତେ ବି କଷ୍ଟ ଲାଗୁଥିଲା। ପିଲା ଯାକ ଜାଗା ଯାକି ଶୀତ ଦିନ ସିନା ଜଣା ପଡ଼େ ନାହିଁ, ଖରା ଦିନ ଭାରି କଷ୍ଟ ଲାଗୁଛି। ସେଥିପାଇଁ ଦେଖିଲି ଏଠି ଚାରିଟା, ଏଠି ଚାରି ଜଣ, ତିନି ଜଣ ଚାରି ଜଣ ବସିବେ, ଆଉ ତିନି ଚାରିଟା ପିଲା ଜନ୍ମ କଲେ ବି କିଛି ଅସୁବିଧା ନାହିଁ, ବସେଇଦେବି ପଛଆଡ଼େ ଆଗଆଡ଼େ, ନହେଲେ ଆ ଉପରେ ଚେୟାର ଗୋଟେ ପକେଇ ଦେଇ ବସିବି।
ପଛକାନରେ ଅଛି।
ପଛଆଡ଼େ ଇ ଉପରେ ନହେଲେ ଚେୟାର ଗୋଟେ ପକେଇକି ବସିବି, ଯାହା ହବ ହବ। ମୁଁ ଏଇଠି ବସିଲେ ହବ ନାହିଁ କି?
ତମ ପାଖରେ ଆଉ ଦି ଜଣ ବସିବେ ଆହୁରି।
ଭିତରଟା ଟିକେ ଦେଖିଦେନୁ।
ଭିତରେ ଦେଖେଇଦବା।
ଭଲ ହେଇଛି ନା?
ହଁ, ବଢିଆ ହେଇଛି।
ମସ୍ତ ଅଛି ଗାଡ଼ିଟା, ବଢ଼ିଆ ଅଛି।
ଆଉ
ଶସ୍ତାରେ ମିଳିଲା ବୋଲି କିଣିଦେଲି ନା, ମୁଁ କିଣିଥାନ୍ତି। ତାପରେ ମୋତେ ବେଶୀ କଷ୍ଟ ଲାଗୁଥିଲା। ଡାଡି ସେ ଆମର ବଡ଼ଟାକୁ ବେଶୀ ଆଶା, ଡାଡି କାର୍ ଗୋଟେ ଆଣିବା କାର୍। ମୁଁ କହିଲି, ମା କାର୍ ସେ ଚାରି ଚକିଆ ତ ହବ ନାହିଁ, ତିନି ଚକିଆ ହେଲେ, ଦୁଇ ଚକିଆ ଥିଲା।
ତିନି ଚକିଆ ଧରିକି ପଳାଇଲି ଯା। ଭଲ ଲାଗୁଛି ନା କଣ?
ଆ ପୁରା ଖେରଖେରା ନୂଆ ହେଇକି ତ ଅଛି ଆଉ।
ନାଇଁ, କାହାକୁ ଯଦି ଗାଡ଼ି ଫାଡ଼ି ଦରକାର ବୋଲେ ମୋତେ କହିବ, ମୁଁ ଫ୍ରିରେ ନେବି, ପଇସା ନେବି ନାହିଁ।
ଭଡ଼ା ବୋଲଛ ନା କିସ ବୋଲଛ?
ନା, ଭଡ଼ା କିଛି ଦେବିନି। ଆରେ ଇଆଡ଼େ ବେଶୀ ଦୂର ଯାଇ ହେବ କି ନା ଯାଇ ହେବ ନାହିଁ?
ଯାଇହେବ।
ଅଣ୍ଟା ପିଠି କାଠି ହେଇଯିବ ତ ନା ହେବ ନାହିଁ?
ଅଣ୍ଟା ପେନ୍ ହବ।
ଦେଖିବା କିଛି କରିବା ନହେଲେ। ଗୋଟେ ଶୋଇକି ଚଳିଲା ଏମିତି ବସିଲା ବେଳକୁ ଗୋଟେ ଦେଖୁନୁ। ହଁ, ଦେଖନ୍ତୁ, ଗୋଡ଼ ଲାଗିଯାଉଛି, ମୁଁ କେମିତି ଚଲେଇବି ମୁଁ ଜାଣିପାରୁନି। ନୂଆ ଅଟୋ ଆମର ଭଲ ଲାଗୁଛି ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆପଣମାନେ ଯିଏ ଯେଉଁମାନେ କହୁଥିଲେ ଭାଇ କାର୍ ଗୋଟେ ଆଣ, କାର୍ ଗୋଟେ ଆଣ, ମୁଁ ଆପଣମାନଙ୍କର କଥା ରଖିକି ଅଟୋ ଗୋଟେ କିଣା ଆଣିଲି ତିନି ଚକିଆ। ତମେ ଆପଣମାନେ କହିଲେ ଚାରି ଚକିଆ, ମୁଁ ତିନି ଚକିଆ ଆଣିଛି, ତାହେଲେ ସନ୍ତୁଷ୍ଟ ହେବି। ଯଦି ସକ୍ଷମ ହେଇପାରିବି ଚାରି ଚକିଆ ଆଣିବି। ସକ୍ଷମ ତ ହେଇପାରିବି, ମୁଁ ଏଇ ଯୁଗରେ ହେଇପାରିବି, ଏଇ ଜୀବନରେ ହେବ ନାହିଁ ବୋଧେ। ସେଇଟା ନେକ୍ସଟ ଜନ୍ମ ଦରକାର। ଏଇଟା କି ସାର୍, ହ୍ୟାଣ୍ଡ ଗିୟର ନା?
ହଁ।
ସାଥୀ ଆସିଲ। ସବୁ ଖୁସି ଅଛନ୍ତି?
କିଏ ଖୁସି ନୁହନ୍ତି?
ହଁ, ମିକି ତ ଖୁସି ଅଛନ୍ତି ମା? ମୁଁ ଅଟୋ ଆଣିଛି, ତୁ ଖୁସି ଅଛନ୍ତି ନାଇଁ? ମତେ ଚାରି ଚକିଆ କହିଲା, ମୁଁ ତିନି ଚକିଆ ଧରିକି ଆଇଲି। ଖୁସି ଦୀପ୍ସା, ତୁ ଖୁସି ଅଛି ନା? ଗାଡ଼ି ଆସିଲା ଯେ ଖୁସି ଅଛି ନା? ହଁ, ଆମ ଦୀପ୍ସା।
ଅଟୋରେ ବସିକି ନବ।
କି ଜାଗା ଟୁଙ୍ଗୁରୁ ବଳ ନଉଥିଲା କିଛି ନାହିଁ।
ଆଙ୍ଗେ ବର୍ଷା ଗନ୍ଧ ବର୍ଷା ମମି।
ବର୍ଷା ମୋ ପିଲା ଯାକ ଲାଜ ନାହିଁ ମତେ ସାର୍। ତ ସାଙ୍ଗମାନେ, ଆପଣମାନେ ସମସ୍ତେ ଦେଖିବେ ଆମର ଅଟୋରେ ବ୍ଲଗିଂ ଏଥର ଷ୍ଟାର୍ଟ ହେବ। ସମସ୍ତେ କାରରେ ହାଇ ଫ୍ରେଣ୍ଡ, ହ୍ୟାଲୋ ହାଇ ଜଗନ୍ନାଥ ଇଜା ସବୁ ଯାକ କହିକି ଯାଉଛନ୍ତି। ହ୍ୟାଲୋ ହାଇ ନମସ୍କାର ବୋଲିକି ଷ୍ଟାଇଲରେ ସିଟ୍ ବେଲ୍ଟ, ଆମର ସିଟ୍ ବେଲ୍ଟ ଫିଟ୍ ବେଲ୍ଟ ନା, ହେଲମେଟ୍ ଗୋଟେ ଲଗେଇବି, ଭିତରେ ବଇବି।
ହେଲମେଟ ଲଗେଇ ବଇବ?
ଆଉ କ'ଣ ହେଲା?
କୋଉ ଅଟୋ କାରରେ ଦେଖିଛ ତମେ ହେଲମେଟ ଲଗେଇକି?
ମୁଁ ଲଗେଇବି, ମୋ ସେଫ୍ଟି ଅନୁସାରେ ମୁଁ ଲଗେଇବି।
ବାଇକରେ ହେଲମେଟ ଲଗଉନା, ଆଉ ଅଟୋରେ କାହିଁ ଲଗେଇବ? ଥାଉ, ସେଟା ଲଗଉନ।
ନା, ମୁଁ ହେଲମେଟ୍ ପିନ୍ଧିକି ବଇବି। କାଇଁ ବୋଲେ ଲଣ୍ଡା ମୁଣ୍ଡ ନା ଫାଟିଯିବ କେତେବେଳେ ଡର।
ଆର ବର୍ଷ
ନୂଆ ଡ୍ରାଇଭର।
ସାଇକେଲରେ ଯେମିତି ଇଏ ପିନ୍ଧି ବାହାରିଥିଲେ କି କଣ ଯେ?
ରେଡି ଇଏ ପିନ୍ଧିକି ଆଇଥିଲା। ସାଇକେଲରେ ହେଲମେଟ୍ ପିନ୍ଧିକି ଆଇନଥିଲା ଗୋଟେ ଥର।
ତରଭୁଜ ହେଲମେଟ।
ସାଥୀ ଭଲ ହେଇଛି ଦେଖ ଏ।
ନାଇଁ, ମତେ ବିଚାର କରୁନା।
ବୋଲେ ତମକୁ ଏଇଟା ଏଇଥିପାଇଁ ତମକୁ କହିଲି ପରା, ଆଙ୍କୁ କେତେବେଳେ ସୁବିଧା ଦେଖିବ ନାହିଁ ହେଲା ଅସୁବିଧା। ମୋ ବାଇକ୍ ଧରିକି ଆଗରେ ଏଥା।
ମୋର ସ୍କୁଟି ଠିକ ଅଛି, ମୁଁ ଏରେ ଯିବିନି।
ଆଉ ବାଇକରେ ତ ବସୁଛ ଗାଞ୍ଜା ପେଲା ହେଇକି, ସେଥିପାଇଁ ଆଙ୍କର ସୁବିଧା ଅନୁସାରେ ମୁଁ ଆଣିଛି ହେଲା। ଜାଗା ଉଠୁନି, ମୁଁ ଏଇ ଷ୍ଟାଣ୍ଡ ଉପରେ ବସୁଛି, ସବୁ ଏଇ ଷ୍ଟାଣ୍ଡ ଉପରେ ଏମିତି ବଇଥାଉଛି, କେତେବେଳେ ପଡ଼ିଯିବ ହଗି ପକେଇବ ସେମାନେ ବଇଥିବ ସେମାନେ ହେଲା। ସେଟା ପାଇଁ ଦେଖ କେତେ ଜଣ ବସିବେ ଦେଖ ଗାଡ଼ିରେ। ଆସ ଆସ ଦେଖିବେ। ଆରେ ବାହାରିନି, ଭାଙ୍ଗିବ ନା। ତ ସାଙ୍ଗମାନେ ଦେଖନ୍ତୁ, ଏକ ଏତିକି ଜଣ, ଦୁଇ, ତିନି, ଚାରି, ପାଞ୍ଚ।
10-12 ଲୋକ ବସେଇଦବ ନା କି?
ଦେଖ ଏଠି ନାଇଁ ତ ମୁଁ ତ ବଇପାରିବି ନାହିଁ ଏମିତି ହେଇକି ଅଛି।
ତାଙ୍କ ବସ୍ ଚାଲିଲେ ଉପରେ ଉପରେ ଶୁଆଇ ଦେଇକି ନେଇଯିବେ।
ଏମିତି ଏକା ବଇବା ଅଛି ଏଠି ହେଲା। ଏମିତି ବଇଲା ଏକା ଏଠି ଦି ଜଣ ଖଣ୍ଡେ, ନହେଲେ ଏଠି ନାଇଁ ମ ହବ ନାହିଁ, ଜଣେ ଏକା।
ଛଅ ଜଣ ହବ।
ଏଠି ଜଣେ ଛଅ ଜଣ। ଆଉ ଯଦି ଜାଗା ଅଣ୍ଟୁନି ବୋଲେ ମୁଁ ଏଠି ଦିଟା ଚେୟାର ପକେଇବି, ଦିଟା ଚେୟାର ପକେଇ ଦିଲକୁ ବସେଇଦେବି। ଆଉ କ'ଣ କରିବି ଏମିତି ସାଙ୍ଗମାନେ। ଆଉ ପଛଆଡ଼େ ଆମେ ଲାଗେଜ ଫାଗେଜ ନେବାକୁ ସୁବିଧା ହବ, ଏଠି ସୁବିଧା ବି ଅଛି।
ଲାଗିଲା ଘାଟି ଚଢିଲା ବେଳକୁ ପଛରେ ପଡିଯିବ।
ଦୌଡ଼ି ଫୋଡ଼ି ଏ ମା, ଦୌଡ଼ି ଛାଡ଼ି ଦେଇ ଦେବି ସେ ଲୋକରେ, କ'ଣ କରିବ? ଦୌଡ଼ି ବାନ୍ଧିବା ପାଇଁ ସୁବିଧା ବି ଅଛି। ହେଲେ ତମେ ଖୁସି ଅଛ ନା ନାଇଁ କହିଲ?
ନା।
ମାନେ ଖୁସି ନହେଲେ ଯୌତୁକ
ଚାରି ଚକିଆ ଆଣ, ଚାରି ଚକିଆ ଆଣ।
ଯୌତୁକରେ ସିନ୍ଧି ଲୋକ ଯୌତୁକରେ ଆଣିବା କଥା, ବୁଝିଲ ନା? ମୋର ସକ୍ଷମ ଅନୁସାରେ ମୁଇଁ କିଣିବି ନା ହେ।
ଚାରି ଚକିଆ ଆଣ ବୋଲାରୁ ବେଶୀ ଅଫଣ୍ଡାଣି ଲାଗିଲା ପରେ ତିନି ଚକିଆ ଧରି ପଳେଇଲା।
ମତେ ସମସ୍ତେ କମେଣ୍ଟ କଲେ, ଭାଇ ଆଉ ତମର ଏମିତି ତମେ ଗୋଟେ କାର ଗୋଟେ ଆଣ, କାର।
ଏଇଟା ଘାଟି ଚଢିବ?
ଆଉ ଘାଟି ନ ଚଢିଲା ତମେ ନହେଲେ ପେଲିବ ପଛଆଡୁ। ଯଦି ଘାଟି ନ ଚଢିବ ତମକୁ ପଛଆଡୁ ତମେ ମା ଝିଅ ତିନି ଜଣ ହିଁ ପେଲିବ।
ମୁଁ ତ ବସିବି ନା ଆଉ ପେଲିବି?
ହଁ?
ମୁଁ ବସିବିନି।
କାହିଁ ବସିବ ନା ଯେ?
ନା।
ଏମିତି ହଉନ, ଏମିତି ହଉନ, ସଂସାର ନି ପଡ଼ି।
ସଂସାର।
ନାଇଁ, ଭଲ କଥା।
ଖାଲି ନିଜର ଆଟ ନହେଲେ ସେଠି ଚାକିରି ତ କରୁଛ, ଫ୍ରି ଟାଇମରେ, ଡ୍ୟୁଟି ଫ୍ରି ଟାଇମରେ ସେ ଅଟୋ ଧରିକି ବୁଲ, ବଢିଆ ମିଳିଯିବ।
ନା, ମୁଁ ତ ବୁଲିବି ଆଉ ମୁଁ ଧରିକି ବୁଲିବି ଏଥର, ଚାରିଆଡ଼େ ବୁଲିବି ଏଥର ଆଉ।
ମିଳିଯିବ ଆରାମସେ। ବୁଲ।
ମୁଁ ଗାଁକୁ ମୋତେ ଧରିକି ଆଉ ବାଇକ୍ ନେବି ନାହିଁ ଆଉ
ମାର୍କେଟ ଗଲେ ଏଇଟା ହେଇଯିବ ଭାଉଜ, ଆଉ ପରିବା ପଇସା ଲାଗିବନି।
ଏବେ ଦେଖେ, ଗାଁକୁ ଯିବି, ବାଟ ଯାକ ଯିଏ ଯେମିତି ହଁ ଭାଇ ବସ ବସ ବସ, 10-20 ମିଳିଯିବ ନା, କାମ ଛିଡ଼ିବ ନା ନାଇଁ କହିଲୁ? ବାଟ ଖର୍ଚ୍ଚ ବି ମିଳିଯିବ। ହଁ, ଏମିତି ଲୋକ ତମ ଏଇଟା ମତେ ମୁଁ କହିଲି ପରା, ଶସ୍ତାରେ ମିଳିଲା ବୋଲି ଆଣିଦେଲି। ସାଙ୍ଗମାନେ ସବୁ ବିଶ୍ୱାସ କରନ୍ତୁ, ଶସ୍ତାରେ ମିଳିଲା ବୋଲି ଆଣିଦେଲି। ଇଏ ଖୁସି ହେବା କଥା। ମୁଁ ମାନେ ଏଠିକି ଜିନିଷ ଆଣିଲେ ଖୁସି ହେବା କଥା। କାହେଲେ ଏଇଟା ନ ଆଣି କାନର ଗୋଟେ କିଣି ଆଣୁନ, ଏ ତଳ ଗୋଡ଼ ଲାଗିବ ନାହିଁ, ଏମିତି ହବ। ଇଏ ଯୋଉ ହବ ଭାଇ କହିଲେ ବିଶ୍ୱାସ କରେ। ତ ସାଙ୍ଗମାନେ, ଆପଣମାନେ ଖୁସି ଅଛନ୍ତି ନା ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ଆଉ କିଛି ଦରକାର ନାହିଁ। ଚାଲନ୍ତୁ, ଆଗକୁ ଆଗକୁ କ'ଣ ହେଉଛି ଦେଖିବା ଯେ ଏବେ ନାହିଁ, ସକାଳୁ ଦେଖିବା। କାହିଁ ମାନେ ରାତି ଅନେକ ହେଲାଣି, ଘଣ୍ଟେ ପରେ ହେଇଗଲାଣି। ଚାଲ ଚାଲ, ତୁ ପୁଛୁ, ମୁଁ ପୁଛା ପୁଛି ସରିନି ମୋର, ତୁ ଯା। ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୋର ଅଟୋଟା ଆସିଛି, ଆପଣମାନେ ଖୁସି ହେବେ। ହଁ, ଏ ଭୂତ ଭଳିଆ ଶୋଇଛି ଆମ ସାଥୀ। ତ ମୁଁ ତ ବହୁତ ଖୁସି ଅଛି, କାହିଁ ମାନେ ପଇସା କମ୍ ସିନା, ମୁଁ କଷ୍ଟ ପଡ଼ିକି ଆଣିଛି ଭାଇ। ମୋତେ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ମତାମତ ଦେବେ। ଆପଣମାନେ ମୋତେ କହୁଥିଲେ ଚାରି ଚକିଆ, କିନ୍ତୁ ମୁଁ ତିନି ଚକିଆରେ ସନ୍ତୁଷ୍ଟ ହେଇପାରିବି। କାହିଁକି ମାନେ ମୋର ଫାଷ୍ଟ ସାଇକେଲ ଚଲାଉଥିଲି, ତାପରେ ବାଇକ୍ ଚଲେଇଲି। ବାଇକ୍ ଚଲେଇଲା ପରେ ବାଇକ୍ ଗୋଟେ ବି କିଣିଲି। ସାଇକେଲ ପ୍ରଥମେ କିଣିଥିଲି, ତାପରେ ବାଇକ୍ କିଣିଲି, ତାପରେ ଏବେ ତିନି ଚକିଆ ଗଲା, ତାପରେ ଚାରି ଚକିଆ, ତାପରେ ପାଞ୍ଚ ଚକିଆ, ଏମିତି ହେଇ ହେଇ ପାଞ୍ଚ ଚକିଆ, ଛଅ ଚକିଆ, ଏମିତି ହେଇ ହେଇ ଯିବ। ଦେଖିବା, ଯଦି ହେଉଛି ଭଗବାନଙ୍କର ଆଶୀର୍ବାଦ ଥିବ ବୋଲେ 50 ଚକିଆ ଗାଡ଼ି ମଧ୍ୟ ଚଲେଇବି। ଆଉ ହସୁଛୁ କ'ଣ ଭିତରେ ଥାଇକି ଗୁଣୁ ଗୁଣୁ କରିକି? ମୁଁ ଯାହା କହିବି ତାହା କହିବି, ସତ କଥା କହିବି। ଆଉ ଏମିତି ସାଙ୍ଗମାନେ କ'ଣ କରିବା? ତ ସାଙ୍ଗମାନେ ଦେଖନ୍ତୁ, ଏବେ ଟାଇମ୍ ହେଲାଣି ଘଣ୍ଟେ 20 ରାତି। ଆଉ ମୁଁ ଆପଣମାନଙ୍କୁ ସକାଳୁ କଥା ହେବି। ସକାଳୁ କ'ଣ କ'ଣ ହେଉଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି ସାଙ୍ଗମାନେ। ଆଉ ତ ଚାଲ, ଆଗକୁ କ'ଣ ହେଉଛି ଦେଖିବା।
ତ ସାଙ୍ଗମାନେ, ଆପଣମାନଙ୍କୁ କ'ଣ କହିବି, ମୋର ବହୁତ ଇଚ୍ଛା ଥିଲା ଫୋର୍ ହ୍ୱିଲର୍ ଆଣ ବୋଲିକି। ମୁଁ କେବେ ଟିକେ କହିଦେଇଥିଲି, ସମସ୍ତେ କମେଣ୍ଟ କରୁଛନ୍ତି ଆଉ ମୋତେ ବି ସମସ୍ତେ ପଚାରୁଛନ୍ତି, ଆଉ ୟୁଟ୍ୟୁବ୍ ତ ଏତେ ଭଲ ଚାଲୁଛି ତମର, ଆଉ ଏତେ ସବସ୍କ୍ରାଇବର ଅଛନ୍ତି, ଭ୍ୟୁ ବି ଠିକ୍ ଠାକ୍ ଯାଉଛି, ହେଲେ ସେତିକିରେ କ'ଣ ପାଇଁ ଫୋର୍ ହ୍ୱିଲର୍, ମାନେ ଫୋର୍ ହ୍ୱିଲର୍ ଆଣୁନ, ବାଇକ୍ରେ ଏତେ କଷ୍ଟ କରିକି ଯାଉଛ, ନାଇଁ ତ ବସ୍ରେ ଯାଉଛ ବୋଲି କହିଲା। ଗୋଟେ ଦିନ ପୁରା ସେଡ୍ ହେଇକି ମୁଁ ଆଙ୍କୁ କହିଲି ଯେ, ମୁଁ କହିଲି ଯେ ଫୋର୍ ହ୍ୱିଲର୍ ଆଣ ବୋଲିକି। ସାର୍ ସେଟାକୁ କ'ଣ ଏତେ ସିରିୟସଲି ନେଇଗଲେ ଯେ ଫୋର୍ ହ୍ୱିଲର ସକ୍ଷମ ହେଲାନି ବୋଲିକି ଥ୍ରୀ ହ୍ୱିଲର ମାନେ ଆଟ ଧରିକି ପଳେଇ ଯାଇଛନ୍ତି। କ'ଣ କହିବୁ, ସେଇଟା ଦେଖିକି ମୁଁ ହସି ପାରୁନି କି କାନ୍ଦି ପାରୁନି କି ଦୁଃଖ କରିପାରୁନି କି ଖୁସି ହେଇପାରୁନି ସେମିତି। ଇଏ ହେଲେ ଏଇଠି ଠିଆ ହେଇକି ହସୁଛି, ଦେଖ ମୋ କଥା ଶୁଣିକି କି ବାଧା। ଜାଣିଛୁ ଘାସି, ସକାଳଠୁ ଲାଗିଛନ୍ତି ରେ ସାଡ଼େ।
ହଁ।
ସକାଳଠୁ ମାନେ ବିଶ୍ୱାସ କରିବେନି କି ଆଟ ଧରିକି ଆଇଲେ ଯେ ସକାଳ ହେଇଗଲା ମିନ୍ସ ସେ ଗୋଟେ ଟାବେଲ ଧରି ଦଉଛନ୍ତି, ଖାଲି ତାଙ୍କର ଗାଡ଼ି ଉପରେ କୁହୁଡ଼ି ପଡ଼ିଯାଉଛି ବୋଲି ଖାଲି ପୁଛା ଲଗାଉଛନ୍ତି। ସେ ପୁଛି ପୁଛି କଳାରୁ ଧଳା କରିଦେବେ କି କ'ଣ କି ମୁଁ ଜାଣିନି। ଆଉ ସବୁ ଆପଣମାନଙ୍କର ଭୁଲ। ଆପଣମାନେ କମେଣ୍ଟ କଲେ ଯେ ଫୋର୍ ହ୍ୱିଲର ଆଣନ୍ତୁ, ଫୋର୍ ହ୍ୱିଲର ଆଣନ୍ତୁ। ସାର୍ ସେଇଟାକୁ ସିରିୟସଲି ନେଇକି ଥ୍ରୀ ହ୍ୱିଲର ଆଣିଦେଲେ। ଏବେ ସେଇଟାକୁ ନା ଫେରେଇ ହବ, ନା ରଖି ହବ, ନା ଚଲେଇ ହବ, ନା କାହାକୁ ଦେଇ ହବ। ହେ ଭଗବାନ, ମୁଁ କ'ଣ କରିବି? ତ ଚାଲନ୍ତୁ, ଏବେ ଯେଉଁ ମୁଁ କହିଲି ସକାଳେ ପାଇଲେ ସାର୍ ଲାଗିଥାଉଛନ୍ତି ସେ ଆଟ ପଛରେ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ସତ ସତିକା ଦେଖୁଛି ସାର୍ ଏବେ କ'ଣ କରୁଛନ୍ତି। ଦେଖିଲୁ କି କ'ଣ କରୁଛନ୍ତି?
ନାଇଁ, ଦେଖିବା।
ବାହାରେ ଅଛନ୍ତି, ଆଉ କ'ଣ ଦେଖିବୁ ତୁ? ବାହାରେ ଅଛନ୍ତି, ଆଟ ପୋଛା ଲଗେଇଛନ୍ତି। ଚାଲୁ। ଦିନ ଯାକ ରାତି ଯାକ ଆଉ କିଛି କାମ ନାହିଁ, ଆଟ ଗୋଟେ ଧରିକି ଆସିକି ଖାଲି ପୋଛା ପୋଛିକା କରିଥାଉଛନ୍ତି ତାକୁ।
ତମେ କାହିଁକି ତମେ?
ହଁ, କୁଆଡ଼େ ଯିବି?
ମୋର କାମ ଅଛି।
ସେଥିପାଇଁ ହେଠି ପଇସା ପତ୍ର ନାହିଁ ବୋଲିକା ଝିଅ ଲଣ୍ଡା କରିଦେଲା ମୁଣ୍ଡ ଆଡ଼ରୁ।
ହେଲା, ପଇସା ନଥାଉ, ମୁଁ କି ମୁଁ ଆଣିଛି, ତମ ଖୁସି ଅଛି ନା ନାଇଁ କୁହ ତ? ମୁଁ ରାତିରେ ତମକୁ କହିଲି, ତମ ମୁଁ ଯେ ଘାସି ଆରେ।
ଖୁସି ଅଛ କି ନାହିଁ ବୋଲେ?
ଆବ ଆରେ ଦେଖେ, ରାତିରେ ବି କହିଲି, ଏବେ ବି ସେ ଶୁଣୁନି। ମୁଁ କହିଲି ମୋତେ ଫୋର୍ ହ୍ୱିଲର ଧରିକି ଆ ବୋଲି କହିଲା। ମୁଁ କହିଲି ନାଇଁ ନାଇଁ, ମୁଁ ଫୋର୍ ହ୍ୱିଲର ଆଣିପାରିବିନି, ଏତେ ପଇସା ରଖିନି, ସକ୍ଷମ ନାହିଁ ବୋଲି କହିଲି। ମୁଁ ଥ୍ରୀ ହ୍ୱିଲର ମାନେ ତିନି ଚକିଆ ଧରିକି ଆଇଲି। ଆଉ ଏତିକି ଖୁସି ହେବା କଥା ନାଇଁ, ଖାଲି ମୋତେ ମୋର ପଛରେ ପଛରେ ପଡ଼ି ଖାଲି ଭିଡ଼ିଓ ଲଗେଇ।
ହଁ, ଭିଡ଼ିଓ କରିବିନି ଆଉ। ହେଲେ ଆଟରେ କାହାକୁ ବସେଇବ ଯେ? ଚଲେଇବାର ବୁଝଛି ତ, ଚଲେଇବାର ବୁଝଛି ତ?
ଆଉ ନ ଚଲେଇବାର ବୁଝିଲା, ମୁଁ କିଣି ଆଣିଲି।
ଏ ମା, ତମ ଗୋଡ଼ ଲାଗି ଯାଉଛି ସେଠି, କେମିତି ଚଲେଇବ?
ଆଡଜଷ୍ଟ ହେଇକି ଚଲେଇବି।
ଆ?
ଆଡଜଷ୍ଟ ହେଇକି ଚଲେଇବି।
ଆଡଜଷ୍ଟ ହେଇକି? ତମେ ଘରେ କ'ଣ ଟିକେ କଲା ବେଳକୁ ଇଏ ହେଇପାରୁନ, ଆଡଜଷ୍ଟ ହେଇପାରୁନ, ଆଟ କେମିତି ଚଲେଇବ ଆଡଜଷ୍ଟ ହେଇକି? ଆଁ?
ଚଲେଇବି, ତମେ ବସିବ ତ ପଛରେ।
ନା ନା, ମୁଁ ବସିନି।
ଦେଖେ, ତୁ ରାତିରେ ବି କହୁଥିଲି, ଏବେ କହୁଛି, ଆମର ବାଇକରେ ଭାଇକରେ ବାଇକ୍ରେ ଜାଗା ଅଣ୍ଟୁନି ବୋଲି ମୁଁ ଅଟୋରେ ଏକ, ଦୁଇ, ତିନି, ଚାରି, ପାଞ୍ଚ ଜଣ ବସିବେ।
ସେ ପାଞ୍ଚ ଜଣ ତ ଆମ ଫ୍ୟାମିଲି ମେମ୍ବର୍ସ ନାହାନ୍ତି।
ଆଉ ଦିଟା ହବ ନାଇଁ କି? ହଁ।
କିଏ କୁଆଡୁ?
ହସୁଛି ଦେଖ, କେତେ ସୁନ୍ଦର ବର୍ଷା, କେତେ ଫ୍ରି ଲାଗେ। ତ ସାଙ୍ଗମାନେ, ଆପଣମାନଙ୍କୁ ଏ ଭିଡ଼ିଓ ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍।
ହଁ, କଂଗ୍ରାଚୁଲେସନ ଜଣେଇଦେବେ, ନୂଆ ଅଟୋ ଧରିକି ଆସିଲେ ସାର୍ ଆଉ।
ଆଉ ମୁଁ ଦେଖୁଛି, ପ୍ରଥମେ ସାଇକେଲ ଆଣିଲି, ତାପରେ ବାଇକ୍ ଗୋଟେ ଆଣିଲି, ତାପରେ ଶ୍ୱଶୁର ଘର ଗୋଟେ ବାଇକ୍ ଦେଲେ। ଚାରି ଚକିଆ ଦେଇପାରିଲେ, ବାଇକ୍ ଦେଲେ ସବୁ ଚଳିବ। ତାପରେ ମୁଁ ଭାବିଲି ମୋର ସକ୍ଷମ ହେଲା ପରେ ଅଟୋ ଗୋଟେ କିଣିଲି ସେକେଣ୍ଡ ହ୍ୟାଣ୍ଡରେ।
Demand କଲନି, ଦେଇଥାନ୍ତେ।
ତାପରେ ଦେଖିବା ଆଗକୁ ଯଦି ଫୋର୍ ହ୍ୱିଲର ଯଦି ହଉଛି ଫୋର୍ ହ୍ୱିଲର, ନହେଲେ ଫୋର୍ଥ ହ୍ୱିଲର, ଫିଫ୍ଥ ହ୍ୱିଲର, ସେମିତି ହେଇ ସେଭେନ୍ଥ।
ଫୋର ହ୍ୱିଲର କା ଅଛି, ଫିଫ୍ଥ ହ୍ୱିଲର କାଇଁ ଆମେ ତ ଦେଖିନୁ କେବେ।
ଟ୍ରକ୍ ଫ୍ରକ୍ ଯାଇ କିଣିବି ନାଇଁ କି?
ମାନେ ତ ଦେଖିଲେ ସାଙ୍ଗମାନେ, ମୋ କଥାକୁ କାଳେ ଆପଣ ବିଶ୍ୱାସ କରିବେନି ବୋଲି ବାହାରକୁ ନେଲି, ଆପଣମାନଙ୍କୁ ଦେଖେଇଲି। ମୁଁ ମାନେ ଏଇଟା ତ ସକାଳ ହେଇଛି ଏବେ, ମାନେ ମୁଁ ଜଳଖିଆ ପତ୍ର କରିକି ଖାଇବାକୁ ଡାକିବି ବୋଲିକି କ'ଣ ଭାବିଲା ବେଳୁ ସାର୍ ଅଟୋ ପୋଛା ଲଗେଇଛନ୍ତି। ଆଉ କେଜାଣି କ'ଣ କରିବ, ମୁଁ ବି ତ ଜାଣିନି। ମୁଁ ତ ସେ ଅଟୋରେ ବସିବିନି। ଭଲେ ମୁଁ ବାଇକ୍ରେ ସେ ଷ୍ଟାଣ୍ଡରେ ବସି ବସି ମୁଁ ଯାଇକି ଗାଁ ବୁଲି ଦେଇ ପଳେଇ ଆସିବି ସିନା, ଅଟୋରେ ମୁଁ କୁଆଡ଼େ ଯିବିନି। ଏଇଟା ଗୋଟେ କ'ଣ, ସମସ୍ତେ ହସିବେ, ୟୁଟ୍ୟୁବର ହେଇକି ଅଟୋ ଧରିକି ଆଇଲେ। ଏବେ ମତେ ହସ ଲାଗୁଛି, ମାନେ କଥାଟା ଭାବିଦେଲା ବେଳୁ ହସ ଲାଗୁଛି ନା, ଏମିତି ରାଗ ଲାଗୁଛି ମତେ। ତାହିଁରେ ଆଉ କିଛି ପଇସା, ଆଉ କିଛି ମାନେ ମାସ ଯାଇଥିଲେ ସେଭିଂ କରିକି ଆଉ କିଛିଟା ମାନେ ବଢେଇକି ଗୋଟେ କାରଟା, ସେକେଣ୍ଡ ହ୍ୟାଣ୍ଡ କାର୍ ତ ଆଟଲିଷ୍ଟ ଆଣି ପାରିଥାନ୍ତେ। ଦେଖ, ସେକେଣ୍ଡ ହ୍ୟାଣ୍ଡ ଅଟୋ ଧରିକି ଆଇଛନ୍ତି, ସେଟା ବି ଫାର୍ଷ୍ଟ ହ୍ୟାଣ୍ଡ ନାହିଁ, ସେକେଣ୍ଡ ହ୍ୟାଣ୍ଡ କହିଲେ ପରାରେ ଘାସି, ସେକେଣ୍ଡ ହ୍ୟାଣ୍ଡ ନା, ସେକେଣ୍ଡ ହ୍ୟାଣ୍ଡ ଅଟୋ ଧରିକି ଆଇଛନ୍ତି। କାଲି ରାତିରେ ମତେ ଆହୁରି ଖେଞ୍ଚି ଖେଞ୍ଚିକି ଡାକୁଛନ୍ତି, ଆସେ ଦେଖିବୁ, ଅଟୋ ଧରିକି ଆଇଛି, ଆରେ ଏଠି ଇଏ ବସିବ, ସେଠି ସିଏ ବସିବ, ଆହୁରି ପୁଣି ଦି ଜଣ କିଏ ଆଇବେ ପୁଣି ଯେ ସେ ଗାଡ଼ିରେ ଅଟୋରେ ଆମେ ସବୁ ବସିବୁ, ଆଙ୍କେ ଆମକୁ ବୁଲିବାକୁ ନେବେ। ମାତ୍ର ନିଜେ ଅଟୋରେ ଠିକ ସେ ଜାଗା ହଉନି, ଆଣ୍ଠୁ ଲାଗି ଯାଉଛି ସାମ୍ନା। ସେ ବ୍ରେକ୍ ମାରିବେ କି କ'ଣ ମାରିବେ ସେ ଭଗବାନଙ୍କୁ ଜଣା। ଅଟୋ ଧରିକି ଆଇଛନ୍ତି ଆଉ କ'ଣ ମୁଣ୍ଡ ପୁରା ଟିଣ ଦେଖିକି। ଆଉ ମୁଁ କ'ଣ କହିବି, ସବୁ ଆପଣମାନଙ୍କର ଏକା ଭୁଲ। ଆପଣମାନେ ଏମିତି କମେଣ୍ଟ ଦେବା ଯୋଗୁଁ ତାଙ୍କେ ପୁରା ରେଚିକି ଯାଇକି ଅଟୋ ଧରିକି ପଳାଇଲେ। ଆଉ ନା ସେଇଟାକୁ ଏବେ ଫେରେଇ ହବ, ନା ରଖି ହବ, ନା ଚଲେଇ ହବ, ନା କିଛି କାମରେ ଲାଗିବ, ସେ ରହିଲା ସେମିତି। ଆଉ କ'ଣ କହିବି, ସାର୍ ତ ଭିଡ଼ିଓ ସେଇଠି ହିଁ ଏଣ୍ଡ କରିଦେଇଥିଲେ, ମୁଁ ଏବେ ଏଇଠି ଏଣ୍ଡ କରୁଛି। ମୋତେ ଆଉ କିଛି କହିବାର ନାହିଁ। ଆଉ ଆପଣମାନଙ୍କର ଉଲ୍ଟା ସୁଲ୍ଟା କମେଣ୍ଟ ଲାଗି ମୁଁ ନିଜେ ଘରେ ଝେଲୁଛି ଏବେ। ସେ ଅଟୋକୁ ମୁଁ କ'ଣ କରିବି ମୁଁ ନିଜେ ବି ଜାଣିନି। ତ ସାଙ୍ଗମାନେ ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।